କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ଅନୁମାନ। ପୁରୀ ପିପିଲି ଜମାଲପୁରରେ ବିଳମ୍ବିତ ରାତ୍ରିରେ ବୋମା ମାଡ଼। ବୋମା ମାଡ଼ରେ 3 ଜଣ ଆହତ ହୋଇଥିବା ସହ ଜଣେ ଅତି ଗୁରୁତର ହୋଇଛନ୍ତି ଏବଂ ତାଙ୍କ ହାତ ଅଧିକାଂଶ ନଷ୍ଟ ହୋଇଯିବାର ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ଏଭଳି ବୋମା ମାଡ଼। ଘଟଣାସ୍ଥଳରେ ପିପିଲି ପୋଲିସର ଅଧିକ ତଦନ୍ତ ଓ ଅନୁଧ୍ୟାନ ଜାରି ରହିଛି। ଗାଁରେ ପଡ଼ି ରହିଛି ଅଫୁଟା ବୋମା ସହିତ କଟି ଯାଇଥିବା ଆଙ୍ଗୁଠି। ଭୟଭୀତ ଲୋକେ। ଏପଟେ ଗୁରୁତରଙ୍କୁ ଭୁବନେଶ୍ୱର ମେଡିକାଲରେ ଚିକିତ୍ସା ଜାରି। ସୂଚନା ଅନୁସାରେ ଗାଁରେ ଯାତ୍ରା ଆରମ୍ଭ ପୂର୍ବରୁ କାଳବୈଶାଖୀ ବର୍ଷା କାରଣରୁ ବନ୍ଦ କରାଗଲା ଯାତ୍ରା। ବିଳମ୍ବିତ ରାତ୍ରିରେ ଗାଁର ଜନୈକ ଯୁବକଙ୍କ ସହ କିଛି ସାଙ୍ଗସାଥୀଙ୍କ ଭିତରେ ହୋଇଥିଲା ବଚସା। ଏହି କାରଣରୁ ବୋମା ଫୁଟିଥିବା ପୋଲିସ ଅନୁମାନ କରୁଛି।
କାଲି ସାର୍ ଆମେ ଜାଣିନୁ କ'ଣ ଘଟିଛି କ'ଣ ନାହିଁ। ଆମେ ସବୁ ଶୋଇଥିଲେ। ସେ ଶୋଇଥିବା ଭିତରେ ମୁଁ କ'ଣ ପାଟି ଟିକେ ଶୁଭାଗଲା ବେଳକୁ ମୋ ପୁଅ ଧଡ଼କିନି ଉଠିକିରି ଗଲା। ଉଠିକି ଯାଇକିରି କହିଲା, ବୋଉ, ମୋତେ ମୁତ ମାଇଲା। ମୁଁ କହିଲି, ହଉ ତାହେଲେ ତୁ ମୁତେ। ମୁତିକି ଆମେ ନାଇଁ, ମୋ ନଣନ୍ଦ ମୁଁ ଆମେ ସେଠି ଠିଆ ହେଇଥିଲୁ, ଠିଆ ହେଇଛୁ। ଆଉ ବମ୍ଟା ଏଇ ବାରି ପଛ ପଟୁ ପଇଲା। ପଇଲା ଭିତରେ ମୋ ପୁଅ ଖବଡ଼ି ହେଲା। ଆଉ କିଏ ଫୋପାଡ଼ୁଛି ମୁଁ ଆଉ ଦେଖିନି।
କଣ ହେଇଛି ପୁଅ ଅବସ୍ଥା?
ପୁଅ ଆଙ୍ଗୁଠି ଛିନଛତ୍ର ହେଇଯାଇଛି ଆଙ୍ଗୁଠି।
ଏବେ କୋଉଟା ମେଡିକାଲ?
ସେ ମଙ୍ଗଳପୁର ଏଇ ସରକାରୀ ଡାକ୍ତରଖାନା ଯାଇନି।
Bureau report, UBC Odia.